Odisha, Taste of Odisha.
ନମସ୍କାର, Taste of Odisha co-powered by Godavari ଘିଅର ଆଜିର ଏହି ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏପିସୋଡରେ ଆମେ କିଛି ଭିନ୍ନ ଧରଣର ଓଡ଼ିଆ ଖାଦ୍ୟକୁ ଦେଖିବା, ଶିଖିବା ଆଉ ଜାଣିବା। ଖାସ୍ ସେଇଥିପାଇଁ ଆଜି ଆମେ ଅଛୁ ପୁରୀ ଜିଲ୍ଲା ସ୍ଥିତ କୋଣାର୍କରେ ଏବଂ ଆମର ଗନ୍ତବ୍ୟସ୍ଥଳ ହେଉଛି ଦେଉଳି, ଯେଉଁଠୁ ଆମର କିଛି ନିୟମିତ ଦର୍ଶକ ଆମକୁ ନିମନ୍ତ୍ରଣ କରିଛନ୍ତି ଆମ ଓଡ଼ିଆ ଘରର କିଛି ଭିନ୍ନ ଧରଣର ଖାଇବାକୁ ଦେଖେଇବେ, ଶିଖେଇବେ ଆଉ ମୋତେ ଖୁଏଇବେ। ତେବେ ଆଉ ବିଲକୁଲ ବି ଡେରି ନକରି ଚାଲନ୍ତୁ ଯିବା ଦେଉଳି।
ସକାଳୁ ସକାଳୁ ପୁପୁନୁ ତମେ ଆସିଗଲ?
ମଉସା ନମସ୍କାର।
ନମସ୍କାର, ନମସ୍କାର।
ଭାଇ ଭଲ ତ?
ଆଉ ତମକୁ ମାମା ଆଉ ଜୟନ୍ତ ଅପେକ୍ଷା କରିକି ଛତୁ ମାଛ ଏସବୁ ଯୋଗାଡ଼ କରି ରଖିଛନ୍ତି।
ନେଇଗଲେଣି?
ହଁ, ତାଙ୍କ ଘର ପୁରା ଏଇ ଆଗରେ, ଏଇ ଆଗରେ।
ଏଇଠି ଗୋଟେ ଏଇ ଆଗରେ? ବଢିଆ ହେଲା, ଆଉ ପହଞ୍ଚି ଯାଉଛି। ରହିଲି। ଆରେ ମାମା, ହାଏ।
ଆରେ ପୁପୁନ ଭାଇ, ହାଇ।
ଆରେ ଅପା ନମସ୍କାର।
ନମସ୍କାର, ଆସ ପୁପୁନ, ଆସ, ବସ।
କଣ ଛତୁ ବଛା ବଛି ଚାଲିଛି?
ମୁଁ ବା ପୁପୁନ ଭାଇ ଖାସ୍ ତମରି ପାଇଁ ଆଣିଛି।
ହଁ, ବଢିଆ ହେଲା।
ହଁ।
ଆଚ୍ଛା ମାମା, ତମକୁ ତ ଜାଣିଲି, ଅପାଙ୍କର ଟିକେ ପରିଚୟ କରେଇ ଦିଅ।
ଆଜ୍ଞା। ତମେ କଣ ଜାଣିନ କି? ଇଏ ବା ଫୋନରେ ତମ ସାଙ୍ଗେ କଥା ହଉଥିଲେ।
ହଁ,
ଇଏ ଆମ ଜୟନ୍ତୀ ଅପା।
ଇଏ ଆମ ଜୟନ୍ତୀ ଅପା କି? ଆରେ ଅପା ପ୍ରଣାମ ପ୍ରଣାମ। ଆଉ ଭଲ ଅଛନ୍ତି ତ?
ହଁ।
ଯାହା ବି କୁହନ୍ତୁ ଆଜ୍ଞା, ଅପାଙ୍କ ସ୍ମାଇଲଟା ଓ ପୁରା ତ ଲକ୍ଷେ ଟଙ୍କା। ଆଉ ଆଚ୍ଛା ମାମା, ମୁଁ ତ ଦେଖୁଛି ଏପଟେ ଛତୁ ବଛା ଚାଲିଛି, ମାଛ ମୁଣ୍ଡ ଥୁଆ ହେଇଛି, ସାରୁ ଏଠି ପୁରା ବଡ଼ ବଡ଼ ଫାଳ ଫାଳ ହେଇ କଟା ହେଇ ରଖା ହେଇଛି, ତା ସାଙ୍ଗକୁ ମାଟି ଘଡ଼ି, ମାନେ କ'ଣ ଘାଣ୍ଟ କରିଦବ ନା ସନ୍ତୁଳା କରିବ?
ନା ନା, ଏଇଟା ସେମିତି ହବନି।
ଆଉ
ଏଇଟା ପାଳ ଛତୁରେ ଘଡ଼ିରେ ପଶିକି ମାଟି ଘଡ଼ିରେ ପୋଡ଼ା ହବ।
ହଁ, ଆଚ୍ଛା, ଆକୁ କିଏ କରିବେ?
ଆମ ଜୟନ୍ତୀ ଅପା କରିବେ।
ଆଚ୍ଛା, ଜୟନ୍ତ ବାବା କରିବେ ତ? ହେଲେ ଯୋଉ ମାଛ ମୁଣ୍ଡ ସାରୁ ରହିଲା ସିଏ କ'ଣ ହବ?
ତାକୁ ମୁଁ କରିବି ଗୋଟେ ୟୁନିକ୍ ଷ୍ଟାଇଲରେ, ମାଛ ମୁଣ୍ଡ ସାରୁ ଶୁଖା ବେସର।
କ'ଣ ବା କ'ଣ? ହଁ ହଁ, ତାହେଲେ ପ୍ରଥମେ କୋଉ ଆଇଟମଟା ଖାଇବା?
ତମେ କୋଉଟା ଖାଇବ କୁହ?
ମାନେ ମୁଁ ତ ବା ଦିଟାକ ଆଇଟମ ତ ପୁରା ଇଣ୍ଟରେଷ୍ଟିଂ ଅଛି, ବଟ୍ ମୁଁ ଟିକେ ଚାହୁଁଛି ଛତୁଟା ଘଡ଼ିରେ କେମିତି ପୋଡ଼ା ହେଉଛି ଆଉ ଟେଷ୍ଟଟା କେମିତି ହେଉଛି ସେଇଟା ଟେଷ୍ଟ କରିବା ପାଇଁ।
ତାହେଲେ ଆଗ ତମେ ଛତୁ ପୋଡ଼ାଟା କରିଦିଅ, ତାପରେ ମୁଁ ବେସରଟା ଖୁଆଇବି।
ହଁ, ତାହେଲେ ବିଲକୁଲ ବି ଡେରି କରିବାନି ଆଜ୍ଞା, ଚାଲନ୍ତୁ ଯିବା ଆରମ୍ଭ କରିବା ଆଜି ଏପିସୋଡର ପ୍ରଥମ ରେସିପି, ଯୋଉଟାକି ଛତୁ ଘଡ଼ିପୋଡ଼ା। ତେବେ ଚାଲନ୍ତୁ ଆରମ୍ଭ କରିବା ଛତୁ ଘଡ଼ିପୋଡ଼ା। ଆଉ ତା ପାଇଁ ଦେଖନ୍ତୁ ଅପା ଆମର କ'ଣ ସବୁ ସାମଗ୍ରୀ ରଖିଛନ୍ତି। ସ୍ପେଶାଲି ପାଳ ଛତୁ, ଯୋଉଟାକି ଆମର ଅପା ଆମର ଆଣି ରଖିଥିଲେ, ଏଇଟା ବଢ଼ିଆ ଭାବରେ ତାକୁ ସଫା କରିକି ଧୋଇକି ରଖିଦେଇଛନ୍ତି। ଆଉ ତା ସାଙ୍ଗରେ ମାଟି ଘଡ଼ି, ଯୋଉଥିରେ ପୋଡ଼ା ହେବ ଆମର ଛତୁ। ତା ସାଙ୍ଗରେ ଅଛି ଆମର ହଳଦୀ ଗୁଣ୍ଡ, ଲୁଣ, କଟା ପିଆଜ, ଏଠି ରଖାହେଇଛି ତେନ୍ତୁଳିକୁ ଚକଟା ହେଇକି ରଖାହେଇଛି, ନାଇଁ ତେନ୍ତୁଳି ରସ ଦିଆହବ, ଲଙ୍କା ଗୁଣ୍ଡ ବି ରହିଲା। ଆଉ ଏଇଠି ଅପା ଆମର ବେସର ରଖିଛନ୍ତି। ଅପା ଏଇ ବେସରରେ କ'ଣ କ'ଣ ପକେଇ ବାଟିଛନ୍ତି କୁହନ୍ତୁ?
ଏଥିରେ ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣ, ଅଦା ଆଉ ପିଆଜ ପଡ଼ୁଛି।
ଓକେ। ତା ସହିତ ଏଠି ଅଛି ଜିରା ଗୁଣ୍ଡ, ସୋରିଷ ତେଲ, ଏଇଠି ଅଛି ଗରମ ମସଲା ଆଉ ହଳଦୀ ଗୁଣ୍ଡ। ସବୁ ଜିନିଷ ପୁରା ରେଡ଼ି ହେଇକି ଅଛି। ତାହେଲେ ଅପା ଆରମ୍ଭ କେମିତି କରିବା କୁହନ୍ତୁ?
ଆଗ ଛତୁ ଦେହରେ ହଳଦୀ ଆଉ ଲୁଣ ସବୁ ଗୋଳେଇବା।
ହଁ ହଁ,
ଆଗ ଫାଷ୍ଟ ହଳଦୀ ଦିଅନ୍ତୁ,
ଓକେ, ହଳଦୀ ଗୁଣ୍ଡ ପକେଇଲେ,
ତାପରେ ଲୁଣ ଟିକେ ପକାନ୍ତୁ, ତାପରେ ଲଙ୍କା ଗୁଣ୍ଡ ପକାନ୍ତୁ, ତାପରେ ଜିରା ଗୁଣ୍ଡ ଟିକେ ପକାନ୍ତୁ,
ଗରମ ମସଲା ବି ଦେଇଦେଉଛି,
ଗରମ ମସଲା ଟିକେ ଦେଇଦିଅନ୍ତୁ,
ବେସର ସବୁ ତକ ପଡ଼ିବ,
ବେସର ହଁ ପକେଇ ଦିଅନ୍ତୁ ସବୁ।
କଟା ପିଆଜ ବି ଦେଇଦେଉଛି,
ହଁ, କଟା ପିଆଜ ଦେଇ। ତାପରେ ରହିଲା ତେନ୍ତୁଳିଟା ରହିଲା ଆଉ ଲଙ୍କାଟା ରହିଲା, ରସ
ତେନ୍ତୁଳି ରସ, ଆଉ ଲାଷ୍ଟ ରହିଲା ସୋରିଷ ତେଲ।
ତେଲ।
ମସଲା ମସଲି ସବୁ ପଡ଼ିଗଲା। ବର୍ତ୍ତମାନ ଛତୁରେ ସେଟା ବର୍ତ୍ତମାନ ମିକ୍ସ ହେବ ଆଉ ଘଡ଼ିରେ ପଶିବ, ଏଇଆ ତ?
ହଁ।
ଓକେ, ଚାଲନ୍ତୁ। ନର୍ମାଲି ଏଇ ଯେଉଁ ରେସିପିଟି ଅପା ଆମର ବନାଉଛନ୍ତି ସେଇଟା ହେଉଛି ଛତୁରେ ସବୁ ମସଲା ମସଲି ପକାଇ ଗୋଳା ହେଉଛି ଆଉ ସେଇଟା ପୋଡ଼ା ହେଉଛି ଘଡ଼ିରେ। ନର୍ମାଲି କ'ଣ ଆମେ ପତ୍ରରେ ପୋଡ଼ୁ, ତାର ଫ୍ଲେଭର ଗୋଟେ ଡିଫରେଣ୍ଟ ଥାଏ, ବଟ୍ ଘଡ଼ିରେ ପୋଡ଼ି ସାରିଲା ପରେ ତାର ଫ୍ଲେଭର କ'ଣ ହେଉଛି ଆଉ ତାର ଟେଷ୍ଟ କେତେ ଭଲ ହେଉଛି, ଟିକେ ବେଟର୍ ହେଉଛି କି ନାହିଁ ସେଇଟା ଜାଣିବା ପୋଡ଼ା ସରିଲା ପରେ ଆଉ ଖାଇସାରିଲା ପରେ। ସେତେବେଳେ ଯାଇ ଆପଣ ପ୍ରୋସେସଟା ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ ଛତୁ ଘଡ଼ି ପୋଡ଼ା।
ପୁପୁନ, ଏବେ ଗୋଳା ସରିଗଲା।
ଓକେ,
ଏବେ ଘଡ଼ିରେ ତେଲ ପକେଇକି ଦିଅନ୍ତୁ।
ବର୍ତ୍ତମାନ ମାନେ ଯେଉଁ ସରାଟା ଅଛି ତାର ଢାଙ୍କୁଣୀ ବଢ଼ିଆ ଭାବରେ ଆମେ ଘୋରେଇ ଦେଲେ। ଏବେ ନେକ୍ସଟ ପ୍ରୋସେସକୁ ଯିବା, ତାମାନେ ପୋଡ଼ିବା।
ହଁ।
ଦେଖନ୍ତୁ କେତେ ବଢ଼ିଆ ପୁରା ରଡ଼ ନିଆଁ ହେଇଛି। ସିଏ ପୁଣି ଗାଁର ଟ୍ରାଡିସନାଲ ଘଷିରେ ତିଆରି ହେଇଛି। ଯେଉଁ ନିଆଁଟା ବନା ହେଇଛି ଘଷି ନିଆଁ, ପୁରା ନିଆଁ ରଡ଼ ହେଇକି ଅଛି। ବର୍ତ୍ତମାନ ଯେଉଁ ଆମର ଘଡ଼ିରେ ଛତୁ ମସଲାରେ ଗୋଳା ହେଇକି ରଖା ହେଇଛି, ଆଉ ତା ଉପରେ ତାର ଢାଙ୍କୁଣୀ ଦିଆହେଇଛି, ମାନେ ଯେଉଁ ସରାଟା ଦିଆହେଇଛି, ଆକୁ ବର୍ତ୍ତମାନ ତା ଭିତରେ ରଖିଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଛତୁ ଘଡ଼ିପୋଡ଼ା ଆମର ହେଇଗଲାଣି। ଚାଲନ୍ତୁ ଯିବା ଆଉ ଘରେ ବସି ଖାଇବା। ଦେଖନ୍ତୁ ଆମର ଛତୁ ଘଡ଼ିପୋଡ଼ା ପୁରା ରେଡ଼ି। ବର୍ତ୍ତମାନ ଟେଷ୍ଟ କରିବାର ସମୟ, ଆଉ ଡେରି କରିବାନି।
ନିଅ ପପନ।
ଓକେ, ଗରମା ଗରମ ଛତୁ ଘଡ଼ିପୋଡ଼ା ଏବେ ଖାଇବା। ଯାଅ ଅପା, ପାଟିରେ ପଡ଼ୁ ପଡ଼ୁ ଗୋଟେ ବଢ଼ିଆ ଟେଷ୍ଟଟା ଖେଳି ଯାଉଛି। ସେଟା ହେଉଛି ଛତୁ ସାଙ୍ଗକୁ ଯେଉଁ ମାଟି ଘଡ଼ି ନାହିଁ କି, ଏ ଯେଉଁ ମାଟିର ଫ୍ଲେଭରଟା ବାহ ବଢ଼ିଆ ଭାବରେ ଆସିଯାଉଛି। କାରଣ ନର୍ମାଲି ଆମେ ଯଦି କଡ଼େଇରେ କରୁଛନ୍ତି କି କେଉଁଥିରେ କରୁଛନ୍ତି, ଷ୍ଟିଲ୍ରେ କରନ୍ତୁ, ତାର ଗୋଟେ ଡିଫରେଣ୍ଟ ଟେଷ୍ଟ ଥାଏ। କିନ୍ତୁ ମାଟି ହାଣ୍ଡିରେ ବା ମାଟି ଘଡ଼ିରେ ହେଲା ତାର ଯେଉଁ ଫ୍ଲେଭରଟା ଥାଏ ନା, ସେ ଟେଷ୍ଟକୁ ପୁରା ବଢ଼େଇ ଦିଏ। ସେଇ ଆରୋମାଟା, ସେଇ ଫ୍ଲେଭରଟା ଏଥିରେ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁଟା ଆପଣ ପକେଇଥିଲେ ସେଥିରେ ଟିକେ ଖଟା, ମାନେ ତେନ୍ତୁଳି ରସ, ସେ ପୁରା ଖଟା ଖଟା କରିଛି। ଯେହେତୁ ଆମ ବାଡ଼ିର ପୁରା ଦେଶୀ ଛତୁ, ପାଳ ଛତୁ, ତାର ଟେଷ୍ଟ ଆପଣ ଜାଣିଛନ୍ତି ବହୁତ ହି ବଢ଼ିଆ। ତା ସାଙ୍ଗକୁ ଯେଉଁ ମସଲା ମସଲି ଗୋଳା ହେଇଯାଇଛି, ଟିକେ ରାଗ ରାଗ ପାଟିକି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତାହେଲେ ଡେରି ନକରି ଆମ ଓଡ଼ିଆ ଘରର ଏତେ ବଢ଼ିଆ ରେସିପି ଗୋଟେକୁ ଡେଫିନେଟଲି ଘରେ ବନାନ୍ତୁ ଆଉ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ ଛତୁ ଘଡ଼ିପୋଡ଼ା।
ଛତୁକୁ ବାଛି ଭଲ ଭାବରେ ଧୋଇ ରଖନ୍ତୁ। ଛତୁରେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ, ତେନ୍ତୁଳି, କଟା ପିଆଜ, ତେଲ, ସୋରିଷ, କଞ୍ଚାଲଙ୍କା, ଜିରା, ଅଦା, ରସୁଣ, ପିଆଜ ବଟା ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏହାପରେ ମାଟି ଘଡ଼ିରେ ପ୍ରଥମେ ତେଲ ଦେଇ ତା ଭିତରେ ମସଲା ଗୋଳା ଛତୁକୁ ରଖି ରଡ଼ ନିଆଁରେ ପୋଡ଼ନ୍ତୁ। 20ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଛତୁ ଘଡ଼ି ପୋଡ଼ା।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ଆମେ ଖାଇବା ମାଛ ମୁଣ୍ଡ ସାରୁ ଶୁଖା ବେସର। ସ୍ପେଶାଲି ଏଇ ଗାଁରେ ଯେକୌଣସି ପର୍ବପର୍ବାଣୀ ହଉ କି ଭୋଜିଭାତ ହଉ, ସାରୁର ସବୁ ସ୍ପେଶାଲ ସ୍ପେଶାଲ ଆଇଟମ୍ ହୁଏ ଆଉ ଭାରି ସୁଆଦିଆ ହୁଏ। ସେଇଥିପାଇଁ ଖାସ୍ ମାମା ଆଜି ମାଛ ମୁଣ୍ଡରେ ସାରୁ ପକେଇ ଏଇ ଯେଉଁ ଶୁଖା ବେସରଟି କରିବେ। ଦେଖିବା, ଶିଖିବା, ଖାଇବା। ତା ପୂର୍ବରୁ ଆମେ ଜାଣିବା ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଅଛି। ପ୍ରଥମତଃ ଦେଖନ୍ତୁ ପୁରା ଫ୍ରେଶ୍ ମାଛ ମୁଣ୍ଡ, ପୁରା ପୋଖରୀ ମାଛ ନାଇଁ କି? ବାহ, ରୋହି ମାଛ ମୁଣ୍ଡ, ପୁଣି ତା ସାଙ୍ଗକୁ ବିଲ ସାରୁ, ତା ସାଙ୍ଗକୁ କଟା ପିଆଜ।
ରୋହି ମାଛ,
ଏଇଠି ବେସର ଗୋଟେ ରଖାହେଇଛି, ତା ଦେହରେ କ'ଣ କ'ଣ ପକେଇ ବାଟିଛ କହିଦିଅ।
ସୋରିଷ, ଜିରା, ରସୁଣ, ପିଆଜ, ଗରମ ମସଲା
ଆଚ୍ଛା, ତା ସହିତ ଏଇଠି ଦେଖନ୍ତୁ ଅଛି ଏଇଟା ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତା ସାଙ୍ଗରେ ସୋରିଷ ତେଲ।
ଆଉ ସୋରିଷ ତେଲ। ପୁପୁନ ଭାଇ, ଗୋଟା ସୋରିଷ ଛାଡ଼ିଦେଲ ଯେ।
ଓହୋ, ତା ସାଙ୍ଗରେ ପୁଣି ଗୋଟା ସୋରିଷ ବି ଅଛି। କ'ଣ ଫୁଟଣ ଫୁଟେଇବ? ମାନେ ସୋରିଷଟାକୁ ଫୁଟେଇବ।
ହଁ, ଫୁଟିଆ ହବ, ଫୁଟେଇବ।
ଓକେ, ତାହେଲେ କେମିତି କ'ଣ ଏବେ ଆରମ୍ଭ କରିବା?
ମାଛଟାକୁ ଲୁଣ ହଳଦୀ ପକେଇ ଗୋଳେଇକି ଭାଜିଦେବା। ପୁପୁନ ଭାଇ, ଏବେ ଆମେ ଚୁଲି ଲଗେଇକି ଆକୁ ଭାଜିବା।
ଚାଲ।
ପୁପୁନ ଭାଇ, ତେଲ ତାତିଗଲାଣି, ଏବେ ମାଛ ଦିଅ ପକେଇବା।
ଆଉ ଡେରି କରିବାର ଅଛି, ମାଛ ଭାଜିବା ନା ଆଉ। ୱାଓ, ଦେଖନ୍ତୁ ଝିପି ଝିପି ବର୍ଷା, ତା ଦେହରେ ବର୍ତ୍ତମାନ ଆମର ଭଜା ମାଛ କଢ଼ା ହବ। ଦେଖନ୍ତୁ ମାଛ ମୁଣ୍ଡ ଭାଜୁ ଭାଜୁ ବାହାରେ ହେଉଛି ବର୍ଷା, ଆଉ ଭିତରେ ଆମେ ବର୍ତ୍ତମାନ କରିବା ଯେଉଁଟାକି ଆମେ କରିଥିଲେ ମାଛ ମୁଣ୍ଡ ସାରୁ ଶୁଖା ବେସର। ଆଉ ତା ପାଇଁ ଦେଖନ୍ତୁ ମାଛ ମୁଣ୍ଡ ଭଜା ହେଇକି ଏଠି ବର୍ତ୍ତମାନ କଢ଼ା ହେଇଯାଇଛି। ତାପରେ କ'ଣ କରିବା ବର୍ତ୍ତମାନ ମାମା କୁହ?
ଏବେ ଗୋଟା ସୋରିଷ ଦିଅ।
ଏବେ ସାରୁଟା ଟିକେ ଭାଜିଦେବା।
ଓକେ।
କୁପନ ଭାଇ, ଟିକେ ହଳଦୀ ଦିଅ।
ଓକେ, ବର୍ତ୍ତମାନ ଆମେ ଟିକେ ହଳଦୀ ପକେଇବା। ଆଚ୍ଛା ମାମା, ଇଏ ତ ଭାଜି ହେଉଛି ସାରୁଟା, ମୁଁ ଭାବୁଥିଲି ବେସରଟା ଦେଇ ଦେଇଥାନ୍ତେ।
ଆଜ୍ଞା। ହଁ, ନାଇଁ ନାଇଁ ନାଇଁ, ଏବେ ବେସର ଦିଆହବନି। ଏବେ ସେ କଞ୍ଚା ପିଆଜ ଆଉ ଲୁଣ ଟିକେ ପକେଇବା।
ଆଉ କ'ଣ ବା?
କୁପନ ଭାଇ, ଏବେ ସୋରିଷ ବଟାଟା ଦିଅ।
ଆଚ୍ଛା ମାମା, ପୁରା ବେସରର ବଢ଼ିଆ ବାସ୍ନା ଆସିଲାଣି।
ଆଜ୍ଞା।
ଏ ତ ସାରୁ ସହିତ କଷି ହେଇଗଲାଣି ବୋଧେ।
ହଁ ହଁ ହଁ, ଏବେ ପାଣି ଦେଇଦେବା।
କ'ଣ ପାଣି ଦେବା? ଆଉ ଏବେ ଆଉ କ'ଣ ମସଲା ମସଲି ପକେଇବା କି?
ହଁ, ଏବେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଏବେ ଆମେ ଆକୁ ଘୋଡ଼େଇ ଦେବା।
ଘୋଡ଼େଇ ଦେବା, 10 ମିନିଟ୍ ଛାଡ଼ିଦେବା ଆଉ।
ହଁ,
ଆଚ୍ଛା ମାମା, 10 ମିନିଟ୍ ହେଇଗଲାଣି, ମୋର ଟିକେ ଦେଖ କୋଉ ଯାଏଁ ହେଲା ନା ନାହିଁ। ଆଉ ଭୋକ ହେଲାଣି ବା।
ଦେଖୁଛି।
ଆହା ହା, ଦେଖନ୍ତୁ ତା କଲରଟା କେତେ ବଢ଼ିଆ ହେଇଛି। ସ୍ପେଶାଲ ସାରୁ ସିଝିଗଲାଣି।
କୁପନ ଭାଇ, ଏବେ ଆମେ ମାଛ ମୁଣ୍ଡ ପକେଇଦବା।
ଆଉ ଡେରି କରିବାର ଅଛି? ମାଛ ମୁଣ୍ଡ ଗୁଡ଼ା ପକେଇ ଭାଙ୍ଗିଦେବା ନା ସେଥିରେ?
ନା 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 ନା, ଇଏ ଗୋଟା ଗୋଟା ରହିବ ନା।
ଆଉ କେତେ ସମୟ ଲାଗିବ ଇଏ?
ଆଉ ବାସ୍ 5 ମିନିଟ୍।
ବେଶୀ ନାହିଁ ଆଜ୍ଞା, ମାତ୍ର 5 ମିନିଟ୍ର ଅପେକ୍ଷା। ତାପରେ ଦେଖିବା କେତେ ଟେଷ୍ଟି ହେଉଛି ଆମ ମାଛ ମୁଣ୍ଡ ସାରୁ ଶୁଖା ବେସର। ଖାଇବା କହିବା। ଆଚ୍ଛା ମାମା, କ'ଣ ସରିଲା ନା ନାହିଁ ବା?
ହଁ, ସରିଲାଣି। ଏବେ ଟିକେ ଗରମ ମସଲା ଦିଅ, ପକେଇକି ଓହ୍ଲେଇଦବା।
ଆରେ ହେଇ ମେନ୍ ଜିନିଷଟା ଯୋଉଟା ପୁରା ଫ୍ଲେଭରଫୁଲ୍ କରେଇବ, ତାକୁ ପକେଇବା ପାଇଁ ଭୁଲି ଯାଇଛନ୍ତି। ମାମା ସରିଲା, ଏଥର ଆରମ୍ଭ କରିବା ଚାଲ।
ହଁ, ଏବେ ଟେଷ୍ଟ କର।
ଆହା,
କୁପନ ଭାଇ, ଏବେ ଟେଷ୍ଟ କର।
ଆଉ ଡେରି କରିବାର ଅଛି?
କୁପନ ଭାଇ, କେମିତି ହେଇଛି କୁହ?
ବାহ, ଚମତ୍କାର ହେଇଛି ଆଜ୍ଞା। ଯାଅ ମାମା, ପୁରା କମାଲ କରିଦେଲ। ମାନେ ରାନ୍ଧିଲା ବେଳଠୁ ମୁଁ ନଜର କରି ଆସିଥିଲି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ବନା ହେଉଛି, ଗୋଟେ ନିଆରା ଶୈଳୀରେ ବନା ହେଉଛି। ଟେଷ୍ଟଟା କେମିତି ହେଇଥିବ, କେମିତି ହେଇଥିବ, କେମିତି ହେଇଥିବ। ବହୁତ ହି ବଢ଼ିଆ ହେଇଛି। ସ୍ପେଶାଲି ଯେଉଁ ମାଛ ମୁଣ୍ଡ, ପୁରା ଦେଶୀ ମାଛ ଆଜ୍ଞା, ମାଛ ମୁଣ୍ଡ ଭାରି ଟେଷ୍ଟି ଲାଗୁଛି। ନର୍ମାଲି ଏମିତି ମାଛ ମୁଣ୍ଡ ଭାରି ବଢ଼ିଆ ଲାଗେ ଖାଇବାକୁ, କିନ୍ତୁ ଇଏ ଯେତେବେଳେ ବେସରରେ ପଡ଼ିଗଲା ପରେ ତାର ଯେଉଁ ଫ୍ଲେଭର, ତା ସାଙ୍ଗକୁ ଯେଉଁ ସାରୁ ମିଶିଯାଇଛି, ଆହା, ଟେଷ୍ଟରେ ପୁରା ଚାର ଚାନ୍ଦ ଲାଗିଯାଉଛି। କିନ୍ତୁ ମାମା, ମୁଁ ଏଠି ଗୋଟେ ଜିନିଷ ମିସ୍ କରୁଛି, ଯଦି ଟିକେ ଆମ୍ବୁଲ ପଡ଼ିଯାଇଥାନ୍ତା ନା, ଟିକେ ଯେଉଁ ଖଟାସର ଫ୍ଲେଭରଟା ଆସିଯାଇଥିଲା ନା, ବାহ, ଆହୁରି ଜମି ଯାଇଥାନ୍ତା। ଆମ ଓଡ଼ିଆ ଘରେ ଆଜ୍ଞା ଏତେ ବଢ଼ିଆ ରେସିପି ଗୋଟେ ଅଛି, ଯେଉଁଟାକି କେବଳ ବନା ହେଉଛି ସାରୁ ଆଉ ମାଛ ମୁଣ୍ଡରେ। ଡେରି କରନ୍ତୁ ନା ଆଜ୍ଞା, ଘରେ ଏମିତି ଗୋଟେ ବଢ଼ିଆ ରେସିପି ବନାନ୍ତୁ ଆଉ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ ମାଛ ମୁଣ୍ଡ ସାରୁ ଶୁଖା ବେସର।
ମାଛ ମୁଣ୍ଡକୁ ଭଲ ଭାବରେ ସଫା କରି ଧୋଇ ରଖନ୍ତୁ। ସାରୁରୁ ଚୋପା ଛଡ଼ାଇ କାଟି ଧୋଇ ରଖନ୍ତୁ। ମାଛ ମୁଣ୍ଡରେ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଗୋଟା ସୋରିଷ ଫୁଟାଇ ସାରୁ, ଲୁଣ, ହଳଦୀ ଓ କଟା ପିଆଜ ପକାଇ ଭାଜନ୍ତୁ। ସାରୁ ଭାଜି ହୋଇଯିବା ପରେ ସେଥିରେ ସୋରିଷ, ଅଦା, ରସୁଣ, ଜିରା ବଟା ବେସର, ଲଙ୍କାଗୁଣ୍ଡ ଓ ପାଣି ଦେଇ ଗୋଳାଇ ଘୋଡ଼ଣୀ ଦେଇ ଘୋଡ଼େଇ ଦିଅନ୍ତୁ। ସାରୁ ସିଝିଯିବା ପରେ ସେଥିରେ ଭଜା ମାଛ ମୁଣ୍ଡ ପକାନ୍ତୁ। 4ରୁ 5 ମିନିଟ୍ ପରେ ଗରମ ମସଲା ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ମୁଣ୍ଡ ସାରୁ ଶୁଖା ବେସର।
ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ଜଣେ ଅପା, ଯିଏ କହୁଛନ୍ତି ନମି ଅପା। ଅପା, welcome to Taste of Odisha co-powered by Godavari ଘିଅ। ତ ଅପା, ମୁଁ ଆପଣଙ୍କୁ ପରିଚୟ କରିଦେଉଛି। ଅପାଙ୍କ ଘର ହେଉଛି ନୂଆପଡ଼ା, ଆଉ ନୂଆପଡ଼ାରୁ ବହୁତ ଥର ସେ ଫୋନ୍ କରିଛନ୍ତି ଟେଷ୍ଟ ଅଫ୍ ଓଡ଼ିଶାରେ ପାର୍ଟିସିପେଟ୍ କରିବା ପାଇଁ। କହିଛନ୍ତି ଯେତେବେଳେ ମୁଁ କୋଣାର୍କ ଯିବି ମୋତେ ଗୋଟେ ଚାନ୍ସ ଦେବେ, ମୁଁ ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ଗୋଟେ ସ୍ପେଶାଲ ରେସିପି, ଯେଉଁଟାକି ନୂଆପଡ଼ାର ରେସିପିକୁ ଆମ ସାରା ଓଡ଼ିଶା ଦର୍ଶକମାନଙ୍କୁ ଦେଖେଇବେ ଆଉ ଶିଖେଇବେ। ତାହେଲେ ଅପା, ଆଜି କେଉଁ ରେସିପିଟି ବନେଇବେ କହିଲେ?
ଆଜି ମୁଁ ବନେଇବି ଆମର ନୂଆପଡ଼ାର ପୁରା ଫେମସ୍ ଆଇଟମ୍, ଯେଉଁଟାକି ମାଣ୍ଡିଆ କଦଳୀ ତାୱା ସେକା।
ହଁ, ତାହେଲେ ଅପା, ମାଣ୍ଡିଆ ରଖାହେଇଛି ଏଠି, କଦଳୀକି ସିଝେଇ ରଖିଛନ୍ତି, ଯେଉଁଟାକି ବନ୍ତଳ କଦଳୀ।
ହଁ।
ଆଉ ତା ସହିତ ରଖିଛନ୍ତି ଲୁଣ, କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି, ଜିରା, ଏଇଟା ଅଛି ଆମର କଳା ଜିରା, ତା ସାଙ୍ଗରେ ଭୃସଙ୍ଗ ପତ୍ର, ଆଉ ତା ସାଙ୍ଗକୁ ଅଛି ଗୋଦାବରୀ ଶୁଦ୍ଧ ଦେଶୀ ଘିଅ।
କଳା ଜିରା। ହଁ, ଭୃସଙ୍ଗ ପତ୍ର, ତା ସହିତ
ଯାହା ହଉ, ଏଥର ଆଜି ଗୋଟେ ବଢ଼ିଆ ରେସିପି ବନେଇବେ, ଯେଉଁଟାକି ମାଣ୍ଡିଆ କଦଳୀ ତାୱା ସେକା।
ତାୱା ସେକା।
ତାହେଲେ ଦେଖିବା କେମିତି କ'ଣ ହେଉଛି, କିନ୍ତୁ ତା ପୂର୍ବରୁ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ଆପଣଙ୍କର ସେ ମାଣ୍ଡିଆ ଯେଉଁଟା ଅଛି, ତା ଦେହରେ ସେ ବନ୍ତଳ କଦଳୀ, ସେ ଜିରା, ଲୁଣ, ସବୁ ମସଲା ଆଇଟମକୁ ମିଶେଇ କରି ତାକୁ ଚଟକି ଦେବା।
ହଁ ହଁ ହୁଁ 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 ଆଚ୍ଛା,
ହଁ, ମୋତେ ସେ କଦଳୀଟା ଦେଇଦିଅ।
ପ୍ରଥମେ ବନ୍ତଳ କଦଳୀ ଯେଉଁଟା ସିଝା ହେଇକି ଅଛି,
ହଁ। ତାପରେ ଲୁଣଟା ମୋତେ ଦେଇଦିଅ।
ଲୁଣ ପଡ଼ିଗଲା, କଞ୍ଚା ଲଙ୍କା,
କଞ୍ଚା ଲଙ୍କା ଆଉ ଜିରା ଟିକେ।
ଜିରା କେତେ ପକେଇବି?
ଜିରା ଗୋଟେ ଚାମଚ ପକାଅ,
କଳା ଜିରା ଅଳ୍ପ ପକେଇବା।
ଅଳ୍ପ ଅଳ୍ପ।
ଓକେ, ସେଟା ପକେଇ ଚକଟି ଦେବା।
ଆଉ ସେଠି ଭୃସଙ୍ଗ ପତ୍ରଟା ଅଛି। ହଁ, ସେଇଟା ଆହୁରି ବଢ଼ିଆ ଫ୍ଲେଭର ଦେବ। ମୋତେ ଟିକେ ପାଣିଟା ଦେଇଦିଅ।
ପାଣି ପାଣି
ହଁ ପୁପୁନ, ଏବେ ସବୁ ମାଣ୍ଡିଆରେ ସବୁ ସାମଗ୍ରୀ ପଡ଼ିକରି ସେଇଟା ହଁ, ବଢ଼ିଆ ସେ ଚକଟି ହେଇଗଲା।
ଆଜ୍ଞା, ସବୁ ମିକ୍ସ ବଢ଼ିଆ ଭାବରେ ହେଇଗଲା, ଭଲ ଭାବରେ ଚକଟି ବି ଦେଲେ, ଆଉ ବଢ଼ିଆ ହେଇଗଲାଣି। ଆଉ
ଏବେ ଖାଲି ଚୁଲି ଲଗେଇବା ଆଉ ତାକୁ ତାୱାରେ ସେକିଦେବା।
ସେକିଦେବା ତ, ଆଉ ଡେରି କରିବାର ଅଛି।
ହଁ।
ଲଗାନ୍ତୁ ଲଗାନ୍ତୁ, ଚୁଲି ଲଗାନ୍ତୁ।
ପୁପୁନ, ଘିଅଟା ଟିକେ ଦେବ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଦାବରୀ ଶୁଦ୍ଧ ଦେଶୀ ଘିଅ। 50 ବର୍ଷରୁ ଅଧିକ ସମୟ ଧରି ଏହା ପାରମ୍ପରିକ ପଦ୍ଧତିରେ ପ୍ରସ୍ତୁତ ହେଇ ଆସୁଛି। ମୋଟା ଓ ବାଦାମୀ ରଙ୍ଗର ହୋଇଥିବାରୁ ଏହି ଘିଅ ସ୍ୱାଦକୁ କରେ ଆହୁରି ସୁଆଦିଆ। ଖାସ୍ ସେଇଥିପାଇଁ ତ ପ୍ରତିଦିନ ରାତ୍ରି ଭୋଜନରେ ଗୃହିଣୀମାନଙ୍କର ପ୍ରଥମ ପସନ୍ଦ ଗୋଦାବରୀ ଘିଅ। ବାଃ, ଦେଖନ୍ତୁ ଗୋଦାବରୀ ଶୁଦ୍ଧ ଦେଶୀ ଘିଅର କେତେ ବଢ଼ିଆ ଗୋଟେ ବାସ୍ନା ଆସୁଛି। ବର୍ତ୍ତମାନ ଆମେ ପିଠାକୁ ସେଇଥିରେ ସେକିବା।
ଆଚ୍ଛା ପୁପୁନ, ଏଇଟା ହେଇ ଆସିଲାଣି, ମୋତେ ପ୍ଲେଟ୍ଟା ଟିକେ ଦିଅ, ଏଇଟା ବାହାର କରିଦେବ।
ଆଜ୍ଞା, ହୁଁ ହୁଁ ହେଇ ଆସିଲାଣି କ'ଣ ତ ହେଇଗଲାଣି, କାଢ଼ିଦେବା।
ହଁ, ହେଇଗଲାଣି, ବାହାର କରିଦେବା। ପ୍ଲେଟ୍ଟା ଦିଅ ମୋତେ। ପୁପୁନ, ଏବେ ମୁଁ ତୁମକୁ ମାଣ୍ଡିଆ କଦଳୀ ତାୱା ସେକାଟା ବନିଗଲା ଦଉଛି, ଏବେ ତୁମେ ଖାଇବ ଆଉ କହିବ କେମିତି ଟେଷ୍ଟ ହେଇଛି।
ହୁଁ ହଁ, ଆହା, ଡେଫିନେଟଲି କହିବି, ଆଉ ଖାଇବି କହିବିନି କେମିତି ହେଇଛି। ଗରମା ଗରମ,
ଏବେ ଟେଷ୍ଟ କରିକି କୁହ।
ହା ହା, ପୁରା ଗରମା ଗରମ ଅଛି। ଦେଖିବା କେତେ ଟେଷ୍ଟି ହେଇଛି।
ଆଉ କେମିତି ହେଇଛି ପୁପୁନ?
ଆପଣ ଟିକେ ଖାଇବାକୁ ଦିଅନ୍ତୁ।
ହଁ, ଖାଅ, ଆରାମସେ ଖାଇକି କୁହ କେମିତି ଟେଷ୍ଟ ହେଇଛି।
ଇଏ ଆଜ୍ଞା ଯେଉଁ ରେସିପି ନା, ଆରାମସେ ବିଲକୁଲ ବି ଖାଇ ହେବନି, ଗୋଟେ ବାଇଟ୍ ନେଲେ ବାର ବାର ଖାଇବାକୁ ଇଚ୍ଛା ହେବ। ଫାଷ୍ଟ ଅଫ୍ ଅଲ୍ ଅପା ଯେମିତି ପଚାରିଲେ କେମିତି ହେଇଛି ଟେଷ୍ଟ, ମାନେ ଯେହେତୁ ମାଣ୍ଡିଆରେ ହେଇଛି ତ ମାଣ୍ଡିଆର ଫ୍ଲେଭର ରହିବ, କିନ୍ତୁ ଅପା ଯେଉଁ ବାଇଟ୍ଟା ନେଲା ବେଳୁ ନା, ସେ ଯେଉଁ ରାଗ ରାଗ ଫ୍ଲେଭର, ତା ସାଙ୍ଗରେ ଯେଉଁ ବନ୍ତଳ କଦଳୀ, ତାର ଫ୍ଲେଭରଟା ବଢ଼ିଆ ଭାବରେ ପାଟିକି ଆସିଯାଉଛି।
ହଁ।
ଆଉ ସ୍ପେଶାଲି ଯେଉଁ ଗୋଦାବରୀ ଘିଅରେ ହେଇଛି, ମାନେ ଘିଅରେ ହେଲା ପରେ ଆର ଟେଷ୍ଟଟା ଆଉ ବାସ୍ନାଟା ପୁରା ଚେଞ୍ଜ ହେଇଯାଇଛି। Thank you so much, ମୋତେ ଆଜି ଏତେ ବଢ଼ିଆ ଗୋଟେ ହେଲ୍ଦି ରେସିପିଟେ ଖୁଆଇଲେ, ଆମ ଦର୍ଶକମାନେ ମଧ୍ୟ ଦେଖିଲେ ଆଉ ଶିଖିଲେ। ଯଦି ଆପଣ ଗୋଟେ ୟୁନିକ୍ ସ୍ନାକ୍ସ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ରେକମେଣ୍ଡ କରିବି ଆପଣ ଏମିତି ମାଣ୍ଡିଆ ବନ୍ତଳ କଦଳୀ ନେଇ ମାଣ୍ଡିଆ କଦଳୀ ତାୱା ସେକା କରନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। Thank you so much ଅପା।
କଞ୍ଚା କଦଳୀର ଚୋପା ଛଡ଼ାଇ କାଟି ସିଝାଇ ରଖନ୍ତୁ। ମାଣ୍ଡିଆ ଚୁନାରେ ସିଝା କଦଳୀ, ଲୁଣ, ଛୋଟ ଛୋଟ କଟା କଞ୍ଚା ଲଙ୍କା, ଗୋଟା ଜିରା, କଳା ଜିରା, ଭୃସଙ୍ଗ ପତ୍ର ଓ ପାଣି ଦେଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତାୱାରେ ଘିଅ ଗରମ କରି ମାଣ୍ଡିଆ କଦଳୀ ଚକଟାକୁ ହାତରେ ବରା ଆକାରର କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ମାଣ୍ଡିଆ କଦଳୀ ତାୱା ସେକା।
ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଏପିସୋଡ଼ରେ ଏତେ ସୁଆଦିଆ ଓଡ଼ିଆ ଖାଇବା ସବୁ ମୋତେ ପେଟ ଭରି ଖୁଆଇଥିବାରୁ। ଖାସ୍ ସେଇଥିପାଇଁ ଗୋଦାବରୀ ଘିଅ ତରଫରୁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପହାର।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ
ଯଦି ଆପଣମାନେ ବି ଏମିତି କିଛି ସୁଆଦିଆ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080।
ଖଜାନା ଆଉ।
ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ। Taste of Odisha co powered by ଗୋଦାବରୀ ଘିଅର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।